ପରିପୂର୍ଣ୍ଣମଚିତ୍ରମସ୍ତୁ। ଶୁଭं ଭବତୁ, ଶୁଭं ଭବତୁ, ଶୁଭାନି ଭବନ୍ତୁ। ଗୁଣବୀରକ୍ଷତୁ ଗୋବିନ୍ଦ ଆଗ୍ନେୟା।
ମା କାଳୀଙ୍କ ଆଗମନରେ ଉତ୍ସବ ମୁଖର ଗୁଣୁପୁର। ରାୟଗଡ଼ା ଜିଲ୍ଲା ଉତ୍ସବ ମୁଖର ଗୁଣୁପୁର। ଧରା ପୃଷ୍ଠକୁ ଆସିଛନ୍ତି ମା କାଳୀ। ସହର ଏବେ ଚଳଚଞ୍ଚଳ। ଗୁଣୁପୁରରେ ମା କାଳୀଙ୍କ କୃପାରୁ ଚଳିତ ବର୍ଷ ମା ପୂଜା 16 ବର୍ଷରେ ପଦାର୍ପଣ ହୋଇଛି। ବିଭିନ୍ନ ରଙ୍ଗର ଆଲୋକମାଳରେ ସଜ୍ଜିତ ହୋଇଥିବାର ବିଭିନ୍ନ ରଙ୍ଗ ବେରଙ୍ଗ ତୋରଣ ଦେଖିବା ପାଇଁ ଭକ୍ତଙ୍କ ଭିଡ଼ ଜମିଛି। ରୀତିନୀତି ଅନୁଯାୟୀ ପୂଜା ଚାଲିବା ସହ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ବାଣିଜ୍ୟ ମେଳା, ଛୋଟ ଛୋଟ ପିଲାଙ୍କ ପାଇଁ ଖେଳନା ସହ ଭଳିକି ଭଳି ଦୋକାନ ସାଙ୍ଗକୁ ମୀନା ବଜାର, ମନପସନ୍ଦର ଘରୋଇ ସାମଗ୍ରୀ ସାଙ୍ଗକୁ ସୁଆଦିଆ ଖାଦ୍ୟ ମିଳିବା ସହ ଲୋକଙ୍କର ଭିଡ଼ ବେଶ୍ ଦେଖିବାକୁ ମିଳୁଛି। ଉକ୍ତ ପୂଜା 8 ଦିନ ଧରି ଚାଲୁ ରହିବ ବୋଲି କମିଟି ପକ୍ଷରୁ ସୂଚନା ମିଳିଛି। ଏହି ପୂଜାରେ କର୍ତ୍ତା ଭାବେ ପ୍ରଭାତ ମହାପାତ୍ର, ମୁଖ୍ୟ ପୂଜକ ଜଗତ ଜନନୀ ଶତପଥୀ ଏବଂ ପୁରୀରୁ ଅନ୍ୟ ପୂଜକ ଚାରିଜଣ ପୂଜାପାଠରେ ସାମିଲ ହୋଇଛନ୍ତି। ଗୁଣୁପୁର ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ, BE news Odisha.